ବିବାହିତ ମହିଳାମାନେ ସପ୍ତାହରେ 3 ଦିନ କେଶ ଧୋଇବା ଉଚିତ ନୁହେଁ, ନଚେତ୍ ସେମାନଙ୍କୁ ଅସୁବିଧା ସହିବାକୁ ପଡ଼ିବ। ଏବଂ ଚାଲ ଜାଣିବା କେଉଁ ଦିନ କେଶ ଧୋଇବା ପାଇଁ ଶୁଭ ଦିନ ଅଟେ। ଏହା ସହିତ ଆମେ ମଧ୍ୟ ଜାଣିବା ଯେ ବିବାହିତ ମହିଳାମାନେ କିପରି କେଶ ଧୋଇପାରିବେ ନାହିଁ। ଏହା ମଧ୍ୟ ଜାଣିବା କିପରି କେଶ ନ ଧୋଇ ମଧ୍ୟ ବ୍ରତ, ଉପବାସ, କୌଣସି ପୂଜା, ଧାର୍ମିକ କାମ କରିହେବ। ଏହାଛଡ଼ା ଆମେ ସେହି ମହିଳାଙ୍କ ବିଷୟରେ ଜାଣିବା ଯାହାଙ୍କ ପାଇଁ ଘର ବର୍ବାଦ ହୋଇଥାଏ। ବିବାହ, ଅନ୍ତିମ ସଂସ୍କାର, ପୂଜା ପାଠ ବ୍ୟତୀତ ଭାରତୀୟ ହିନ୍ଦୁ ସମାଜରେ ଅନେକ ପରମ୍ପରା ପ୍ରଚଳିତ ଅଛି। ଏହି ପ୍ରଚଳିତ ପରମ୍ପରା ଅନୁଯାୟୀ ବିବାହିତ ମହିଳାମାନେ ପ୍ରତିଦିନ କୌଣସି କାମ କରିବା ପୂର୍ବରୁ ଶୁଭ ଅଶୁଭ ପ୍ରତି ଧ୍ୟାନ ନେବା ଉଚିତ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଧାର୍ମିକ ଶାସ୍ତ୍ର ଅନୁଯାୟୀ ବିବାହିତ ମହିଳାମାନେ କିଛି ବିଶେଷ ଦିନ ବ୍ୟତୀତ କେଶ ଧୋଇବା ଅନୁଚିତ। ଯଦି ଆପଣ ନ ଜାଣି ଏହି ଦିନରେ କେଶ ଧୋଇ ଦିଅନ୍ତି, ତେବେ ଏହା ଆପଣଙ୍କ ସ୍ୱାମୀ ଉପରେ ଖରାପ ପ୍ରଭାବ ପକାଇପାରେ ଏବଂ ଆପଣଙ୍କ ପରିବାର ମଧ୍ୟ ସେହି ଦିନଗୁଡ଼ିକ ପାଇଁ କଷ୍ଟ ପାଇପାରନ୍ତି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ଆପଣଙ୍କ ଘରେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ହେଉ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖନ୍ତୁ। ସର୍ବପ୍ରଥମେ ଆମେ ଜାଣିବା କେଉଁ ଦିନ ବିବାହିତ ମହିଳାମାନେ କେଶ ଧୋଇବା ଉଚିତ ନୁହେଁ ଏବଂ କେଉଁ ଦିନ ସେମାନେ କେଶ ଧୋଇବା ଉଚିତ। ନମ୍ବର 1, ବିଶେଷ କରି କୁମାରୀ ଝିଅମାନେ ବୁଧବାର ଦିନ କେଶ ଧୋଇବା ଉଚିତ ନୁହେଁ। ଯଦି ଜଣେ କୁମାରୀ ଝିଅ ବୁଧବାର ଦିନ କେଶ ଧୋଇବ, ତାହେଲେ ତାଙ୍କ ଭାଇଙ୍କ ପାଇଁ କିଛି ବଡ଼ ଅସୁବିଧା ହୋଇପାରେ। ଏହାକୁ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ନମ୍ବର 2, ଗୁରୁବାର। ଯଦି ଜଣେ ବିବାହିତ ମହିଳା ଗୁରୁବାର ଦିନ କେଶ ଧୁଅନ୍ତି, ତେବେ ତାଙ୍କ ସ୍ୱାମୀଙ୍କ ବୟସ କମିବାରେ ଲାଗେ। ବିବାହିତ ମହିଳାମାନେ ଗୁରୁବାର ଦିନ କେଶ ଧୋଇବା ଉଚିତ ନୁହେଁ କିମ୍ବା ପୁରୁଷମାନେ ଗୁରୁବାର ଦିନ ନଖ, କେଶ ଇତ୍ୟାଦି କାଟିବା ଉଚିତ ନୁହେଁ। ଗୁରୁବାର ଦିନ ଘରକୁ ସଫା କରିବା ଉଚିତ ନୁହେଁ କିମ୍ବା ଗୁରୁବାର ଦିନ ପୋଷାକ ଇତ୍ୟାଦି ଧୋଇବା ଉଚିତ ନୁହେଁ। ଯଦି ଆପଣ ଏହା କରନ୍ତି, ଆପଣଙ୍କ ପରିବାରର ବହୁତ ବଡ଼ ବିପଦକୁ ସାମ୍ନା କରିବାକୁ ପଡ଼ିବ। ନମ୍ବର 3, ସୋମବାର ଦିନ କେଶ ଧୋଇବେ। ଯଦି କୌଣସି ବିବାହିତ ମହିଳାମାନେ ବାହାଘର ପରେ ଏହି ଦିନ କେଶ ଧୁଅନ୍ତି, ତେବେ ତାଙ୍କ ଝିଅ କିମ୍ବା ପୁଅ ଉପରେ କିଛି ବଡ଼ ଅସୁବିଧା ଆସିବାର ସମ୍ଭାବନା ଅଛି। ପରିବାରକୁ କିଛି ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। ଏପରି ପରିସ୍ଥିତିରେ ବିବାହିତ ମହିଳାମାନେ ସୋମବାର ଦିନ କେଶ ଧୋଇବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା କେଉଁ ଦିନ ମହିଳାମାନେ ନିଜ କେଶ ଧୋଇବା ଉଚିତ। ବନ୍ଧୁଗଣ, ମହିଳାମାନେ ଶୁକ୍ରବାର ଦିନ କେଶ ଧୋଇବା ଉଚିତ ଏବଂ ଏହା ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧତା ବଢ଼ାଇଥାଏ। ଯେଉଁ ବିବାହିତ ମହିଳାମାନେ ଶୁକ୍ରବାର ଦିନ କେଶ ଧୋଇବେ, ତାଙ୍କ ସ୍ୱାମୀଙ୍କର ଜଲ୍ଦି ଧନବାନ ହେବାର ଯୋଗ ରହିଛି। ଯଦି କୌଣସି କାରଣରୁ ଆପଣ କେଶ ଧୋଇବାରେ ସକ୍ଷମ ନୁହନ୍ତି ଏବଂ ଏପରି ପରିସ୍ଥିତିରେ ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜାରେ ଭାଗ ନେବାକୁ ପଡ଼ିବ କିମ୍ବା ଉପବାସ ପାଳନ କରିବାକୁ ପଡ଼ିବ, ତେବେ ଆପଣ କେଶ ଧୋଇ ନ ପାରି ମଧ୍ୟ ଅଂଶଗ୍ରହଣ କରିପାରିବେ। କେବଳ ଏଥିପାଇଁ ବିବାହିତ ମହିଳାମାନେ ସେମାନଙ୍କ କପାଳରେ ସିନ୍ଦୁର ଲଗାଇବା ଉଚିତ। ଏହାପରେ ଆପଣ ଯେକୌଣସି ପୂଜା କିମ୍ବା ଧାର୍ମିକ ପବିତ୍ର କାର୍ଯ୍ୟରେ ଆପଣ କେଶ ନ ଧୋଇ ଅଂଶଗ୍ରହଣ କରିପାରିବେ। ଶାସ୍ତ୍ରରେ ମଥାରେ ସିନ୍ଦୁରକୁ ଗଙ୍ଗାର ସ୍ଥାନ ଭାବରେ ବିବେଚନା କରାଯାଏ। ଶାସ୍ତ୍ରରେ ଏହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ମାଙ୍କ ଆଶୀର୍ବାଦ ସବୁବେଳେ ବିବାହିତ ଦମ୍ପତିଙ୍କ ଉପରେ ରହିଥାଏ। କିନ୍ତୁ ବନ୍ଧୁମାନେ, ମଥାରେ ସିନ୍ଦୁର ଲଗାଇବା ସମୟରେ ମହିଳାମାନେ କିଛି ଭୁଲ କରନ୍ତି, ଯାହାଦ୍ୱାରା ସେମାନେ କୌଣସି ଫଳାଫଳ ପାଇପାରନ୍ତି ନାହିଁ, କିନ୍ତୁ ସେମାନଙ୍କ ସ୍ୱାମୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଏବଂ ଘର ମଧ୍ୟ ନଷ୍ଟ ହେବାକୁ ଲାଗେ। ଏହି ପରିସ୍ଥିତିରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ବଢ଼ିବାରେ ଲାଗେ। ଯେଉଁ ମହିଳାମାନେ ଏହାକୁ ନିଜ କେଶରେ ଲୁଚାଇ କିମ୍ବା ବହୁତ କମ୍ ଲଗାନ୍ତି, ସେମାନଙ୍କ ସ୍ୱାମୀମାନେ ସମାଜରେ ସମ୍ମାନ ପାଆନ୍ତି ନାହିଁ। ମହିଳାମାନେ ଅଧିକ ସିନ୍ଦୁର ଲଗାନ୍ତି, ସେମାନଙ୍କ ସ୍ୱାମୀମାନେ ସମାଜରେ ବହୁତ ସମ୍ମାନ ପାଆନ୍ତି। ସବୁ ଜାଗାରେ ଏବଂ ସବୁ ପରିସ୍ଥିତିରେ ସେମାନଙ୍କ ସ୍ୱାମୀମାନେ ଲକ୍ଷ୍ୟ ହାସଲ କରିବାରେ ସଫଳ ହୁଅନ୍ତି। ସେହିପରି ଅନ୍ୟ କିଛି ଜିନିଷ ଅଛି ଯାହାକୁ ଜଣେ ବିବାହିତ ମହିଳା ସର୍ବଦା ମନେ ରଖିବା ଉଚିତ। ଯଦି ଜଣେ ମହିଳା ଘରକୁ ସଫା ରଖନ୍ତି, ଏହା ଅଗ୍ରଗତି ପାଇଁ ବାଟ ଫିଟିଥାଏ। କେତେକ କାର୍ଯ୍ୟ ଯାହା ମହିଳାମାନେ ଭୁଲରେ ବି କରିବା ଅନୁଚିତ, ଅନ୍ୟଥା ସେମାନଙ୍କ ଘରୁ ଲକ୍ଷ୍ମୀ ପଳାଇଯାଆନ୍ତି। ନମ୍ବର 1, ଯଦି ମହିଳାମାନେ ନିଜ ଘର ସଫା କରୁଛନ୍ତି, ତେବେ ଏହି କାମ ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ କରାଯିବା ଉଚିତ। ସୂର୍ଯ୍ୟୋଦୟ ପରେ ଝାଡ଼ୁ କରିବା ଘରକୁ ଦାରିଦ୍ର୍ୟତା ଆଣିଥାଏ। ନମ୍ବର 2, ସନ୍ଧ୍ୟାରେ କେଶକୁ କୁଣ୍ଡାଇବା ଅନୁଚିତ। ଏହା ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରିପାରେ। ନମ୍ବର 3, ମହିଳାମାନେ ରୋଷେଇ ଘରେ ଗାଧୋଇବା ପରେ ହିଁ ପ୍ରବେଶ କରିବା ଉଚିତ। ନମ୍ବର 4, ଏମିତି ଘର ଯେଉଁଠାରେ ସ୍ତ୍ରୀ ସବୁବେଳେ କ୍ରୋଧିତ ରୁହନ୍ତି ଏବଂ କେବେ ଖୁସି ରୁହନ୍ତି ନାହିଁ, ସେଠି ମା ଲକ୍ଷ୍ମୀଙ୍କ କୃପା ମିଳେ ନାହିଁ। ନମ୍ବର 5, ଘରର ମହିଳାମାନେ ଝାଡ଼ୁକୁ କେବେ ବି ଗୋଡ଼ରେ ମାରିବା ଉଚିତ ନୁହଁ। ରୋଷେଇ ଘରେ ଅଇଁଠା ବାସନ ରଖିଲେ ଏହା ଦାରିଦ୍ର୍ୟ ଏବଂ ଦୁଃଖର ପ୍ରତୀକ ଅଟେ। ବିବାହିତ ମହିଳାମାନେ କେବେ ବି ସେମାନଙ୍କର ସିନ୍ଦୁର କାହାକୁ ଦେବା ଉଚିତ ନୁହେଁ। ସିନ୍ଦୁର ବାକ୍ସ ଯେଉଁଥିରେ ଆପଣ ସିନ୍ଦୁର ରଖନ୍ତି, କେବେ ବି କାହାକୁ ଦିଅନ୍ତୁ ନାହିଁ ଏବଂ ଯେତେବେଳେ ଆପଣ ସିନ୍ଦୁର ପ୍ରୟୋଗ କରୁଛନ୍ତି ବା ଲଗାଉଛନ୍ତି, ଏହାକୁ ସର୍ବଦା ଏକାକୀ କିମ୍ବା ମୁଣ୍ଡରେ ଓଢ଼ଣା ଦେଇ ଲଗାନ୍ତୁ, ନଚେତ ଆପଣଙ୍କର ସମ୍ପର୍କ ନଷ୍ଟ ହୋଇପାରେ। ତୁମର ପାଦ ଦ୍ୱାରା ପିନ୍ଧାଯାଉଥିବା ପାଉଁଜି ଏବଂ ହାତର ଚୁଡ଼ିକୁ କାହାକୁ ଦେବାର ଭୁଲ କର ନାହିଁ। ବିବାହିତ ମହିଳାମାନେ କେବେ ବି ଏହାକୁ ନିଜ ମଥାରୁ ବିନ୍ଦି ବାହାର କରି କାହାକୁ ଦେବାର ଏହି ଭୁଲ କେବେ କରିବା ଉଚିତ ନୁହେଁ। ଯଦି ତୁମେ ତୁମର ଆଙ୍କଲେଟ୍ କିମ୍ବା ବିନ୍ଦି କାହାକୁ ଦିଅ, ତେବେ ଏହା ତୁମ ସ୍ୱାମୀଙ୍କ ପାଇଁ ଅସୁବିଧା ଆଣିଥାଏ। କେମିତି ଲାଗିଲା ଆଜିର ଆମର ଏହି ଭିଡ଼ିଓ, ଆପଣଙ୍କର କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।